ଛୋଟ ପ୍ରୟାସ, ବଡ଼ ଉଦ୍ଦେଶ୍ୟ। ପୁରୁଣା କାଗଜ ବିକି ଅସହାୟଙ୍କୁ ସାହାଯ୍ୟ। ଘରକୁ ଘର ବୁଲି ଚାଲିଛି ଅଦରକାରୀ ପୁରୁଣା କାଗଜ ସଂଗ୍ରହ। ରବିବାର ଅଫିସ ଛୁଟି ଥିବାରୁ ଏହି ଯୁବକମାନେ ଏକାଠି ହୋଇ ଲୋକଙ୍କ ଘରୁ ପୁରୁଣା ଖବରକାଗଜ ଏବଂ ବହି ଖାତା ସଂଗ୍ରହ କରୁଛନ୍ତି। ଏସବୁକୁ ବିକ୍ରି କରି ଯାହା କିଛି ପଇସା ମିଳୁଛି, ସେଥିରେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଆମେ ଏଇ ନ୍ୟୁଜ୍ ପେପର ଯେଉଁ କଲେକ୍ସନ୍ କରୁଛୁ, ଆମ ନ୍ୟୁଜ୍ ପେପର କଲେକ୍ସନର ଉଦ୍ଦେଶ୍ୟ ହେଲା ସେଇଟା ବଲ୍କ ଅଫ୍ ଆମାଉଣ୍ଟରେ କଲେକ୍ସନ୍ କଲା ପରେ ଆମେ ନ୍ୟୁଜ୍ ପେପର ବିକୁଛୁ। ସେ ବିକିଲା ଅର୍ଥ ଯେଉଁ ଯୋଗାଡ଼ ହେଉଛି, ସେଇଥିରେ ଆମେ କିଣିକିରି ଯାହା ବି ଆଇଦର କ୍ୟାନ୍ସର ପେସେଣ୍ଟ ହଉ କି କ୍ୟାନ୍ସର ପେସେଣ୍ଟ ଯେଉଁମାନେ ପିଲାମାନଙ୍କୁ ହେଉଛି ସେମାନଙ୍କୁ ଦେଉଛୁ, ନହେଲେ ବୃଦ୍ଧାଶ୍ରମରେ ଦେଉଛୁ। ଏଇଭଳିଆ ଆଜ୍ଞା, ଇକ୍ୱିପମେଣ୍ଟ ଦିଆହେଉଛି, ନହେଲେ ଆର୍ଥିକ ସାହାଯ୍ୟ ଯଦି କିଛି ବି ହେଲା ତାଙ୍କୁ ଦିଆହେଉଛି।
କଟକ ନେତାଜୀ ନଗର ଅଞ୍ଚଳର କିଛି ଘରୁ ସଂଗ୍ରହ ହୋଇଥିଲା ପୁରୁଣା କାଗଜ। ଏହାକୁ ବିକ୍ରି କରି ମିଳିଥିବା ଅର୍ଥରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ କମୋଡ ଚେୟାର କିଣାଯାଇଛି। ସେହିପରି କାହାର କ'ଣ ଆବଶ୍ୟକତା ରହିଛି, ସେ ଅନୁଯାୟୀ ଯୁବକମାନେ ପୂରଣ କରୁଛନ୍ତି। ଏହି ଯୁବକମାନଙ୍କର ଏଭଳି ପ୍ରୟାସ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ଆମେ ଆମ ଘରେ ଥିବା ଏସବୁ ପୁରୁଣା ଜିନିଷ, ପେପର ବି ହଉ, ତାକୁ ଭାଇମାନଙ୍କୁ ଦେବା ଦ୍ୱାରା ସିଏ ତାଙ୍କୁ ନେଇକି ବଜାରରେ ଦେଇ ସେଥିରୁ ଯାହା କିଛି ଅର୍ଥ ହେଉଛି, ସେମାନେ ସେ ଗରିବ ଗୁରୁବାଙ୍କର ସେବାରେ ଲଗାଉଛନ୍ତି। କେଉଁଠି କାହାର ମେଡ଼ିସିନ ହଉ, କାହାର ହ୍ୱିଲ୍ ଚେୟାର ହଉ, ଯେକୌଣସି ବଙ୍କୁଲି ବାଡ଼ି ହଉ, ଯାହା କୌଣସି ଜିନିଷ ସେ ତାଙ୍କର ସେଥିରେ କିଣିକି ଗରିବ ବସ୍ତି ବାସିନ୍ଦାଙ୍କର ସାହାଯ୍ୟ।
ଜଣଙ୍କ ପାଇଁ ଯାହା ଅଦରକାରୀ, ଅନ୍ୟ କାହା ପାଇଁ ତାହା କେତେ ଦରକାରୀ ହୋଇପାରେ, ତାହା ଏହି ଛୋଟିଆ ପ୍ରୟାସରୁ ଜଣାପଡ଼ୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।